ଖୋଲା ଆକାଶ ତଳେ ଗର୍ଜନ, ହାଡ଼ଭଙ୍ଗା ଶୀତରେ ଚାଲିଛି ଅହୋରାତ୍ର ଧାରଣା। ଏଭଳି ଚିତ୍ର ଦେଖିବାକୁ ମିଳିଛି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ। 7 ଦଫା ଦାବି ନେଇ ରାଜଧାନୀ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ପାଚିକା ମହାସଂଘ। ଏବେ ସୁଦ୍ଧା 30 ବର୍ଷ ହେବ ପାଚିକା ଭାବରେ କାର୍ଯ୍ୟ କରୁଥିଲେ ମଧ୍ୟ ମିଳିନି କୌଣସି ପରିଚୟପତ୍ର। ନା ମିଳିଛି ନିଯୁକ୍ତି ପତ୍ର, ନା ମିଳୁଛି ବର୍ଦ୍ଧିତ ଦରମା। ଆଉ କେତେବେଳେ ଚାକିରି ଖଣ୍ଡେ ହାତରୁ ଚାଲିଯିବ ତାହାର ବି ଗ୍ୟାରେଣ୍ଟି ନାହିଁ। କିଭଳି ଜଣେ ମହିଳା ସୁରକ୍ଷିତ ରହିବ ତାକୁ ନେଇ ପ୍ରଶ୍ନ କରିଛି ପାଚିକା ମହାସଂଘ। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ।
ରାଜଧାନୀର ହାଡ଼ଭଙ୍ଗା ଶୀତ ଭିତରେ ଖୋଲା ଆକାଶକୁ ଛାତ କରି ଶୋଇଛନ୍ତି ପାଚିକା ମହାସଂଘର ଲକ୍ଷାଧିକ ପାଚିକା। ଏ ଚିତ୍ର ଆଉ କେଉଁଠିକାର ନୁହେଁ, ନିଜେ ଖୋଦ୍ ରାଜଧାନୀର ଚିତ୍ର, ଯେଉଁଠି ଗାନ୍ଧୀ ମାର୍ଗର ଚିତ୍ର ପାଇଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ, ଯେଉଁଠି ଶହ ଶହ ସଂଖ୍ୟାରେ ପାଚିକାମାନେ ଶୋଇଛନ୍ତି, ଜାକିଜୁକି ହୋଇ ଶୋଇଛନ୍ତି। କିଛି ଜଣ ନିଜ ମୁଣ୍ଡରେ ସାଲ ଘୋଡ଼େଇ ଶୋଇଛନ୍ତି ତ କିଏ ନିଜ ଲୁଗାକୁ ଘୋଡ଼େଇକି ଶୋଇଛନ୍ତି, ନିଜ ପଣତ କାନିରେ ଘୋଡ଼େଇକି ଶୋଇଛନ୍ତି। ଏଭଳି ଚିତ୍ର ଗୋଟେ ହୃଦୟ ବିଦାରକ ଚିତ୍ର ବର୍ତ୍ତମାନ ଭୁବନେଶ୍ୱର ଭିତରେ ଦେଖିବାକୁ ମିଳୁଛି। ଯେ ମା, ଆପଣମାନେ ଏଠି ରହିଛନ୍ତି, କେତେ ସଂଖ୍ୟା ପାଚିକା ଆସିଛନ୍ତି, ଶୀତ ବି ପଡ଼ୁଛି, କେମିତି କଷ୍ଟକୁ ରହିଛନ୍ତି ଏଥିରେ?
ସାର୍, ଆମେ 15-20 ହଜାର ପାଚିକା ଆମର 30ଟା ଜିଲ୍ଲାରୁ ଆସିଛୁ। ତ ବହୁତ କଷ୍ଟ ହେଉଛି। ନା ଏଠି ଲାଟ୍ରିନ୍ ଅଛି, ସୁବିଧା ଅଛି, ନା ମାନେ ବାଥରୁମ୍ ଯିବା ପାଇଁ କିଛି ସୁବିଧା ଅଛି। ତ ମଶା କାମୁଡ଼ୁଛନ୍ତି, ତାପରେ ନା ଖାଇବାକୁ ପାଉଛୁ, ଖାଇବାକୁ ବି ପାଉନାହୁଁ। ତାପରେ ବହୁତ ଅସୁବିଧା ହେଉଛି। ତ ଆମେ ଆସିଛୁ ଆମର 7 ଦଫା।
ଆଜି ଏମିତି ଶୀତ କାକର ଭିତରେ ରହିବେ?
ଆଜ୍ଞା, ରହିବୁ। ଯେ ସରକାର ଆମର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆମେ ଏଠି ରହିବୁ ବୋଲି ମାନେ ନିଷ୍ପତ୍ତି ନେଇଛୁ।
କ'ଣ ଦାବି ନେଇ ଆସିଛନ୍ତି? ଏଇ ଦାବିକୁ ନେଇକି କେତେ ଦିନ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ରହିବେ?
ଆମେ 7 ଦଫା ଦାବି ନେଇକରି ଆସିଛୁଁ। ଆଉ ଯଦି ଆମର୍ ଦାବି ପୂରଣ ନାଇଁ ହେବା, ଆମେ ରହିଥିମୁ। ଆଉ ଯେନ୍ଟାକି ଆମର୍ ଗାଁକୁ ସମ୍ମାନ ଆଉ ମାଆକୁ ମାନ। ଗାଁର ସମ୍ମାନ ଦେଖୁନ୍ ଆଜ୍ଞା, ଆମେ ରାଜରାସ୍ତାତି ଶୁଇଛୁଁ। ଆମର୍ ଗାଁର ସବୁ ମା' ମାନେ ଆସିଛନ୍ ଆର୍ ଆମର୍ ମା' ମାନଙ୍କର୍ ସମ୍ମାନ ଦେଖୁ, ଆମେ ରାଜରାସ୍ତାତି ବସିଛୁଁ। ଆଉ ଆଦି ରାତି ସାରା ଆଦି ମଶା ତ ଚାବୁଛନ୍, ଶୀତ କାକରନୁ ଆଦି ଆମର୍ ବୁଢ଼ୀ ମା' ମାନେ ଅସୁସ୍ଥ ଟିକେ ଟିକେ ହେଇ ବସିଲେନ। ସେଥିର୍ଲାଗି ଆମେ ସରକାରକେ ନିବେଦନ କରୁଛୁଁ ଯେ ଆମର୍ ନିଯୁକ୍ତି ପତ୍ର ଆମର୍ ତୁରନ୍ତ ଦଉ, ଆଉ ତାର୍ପରେ ଆମର୍ ସର୍ବନିମ୍ନ ମଜୁରୀ ଆମର୍ 462 ଟଙ୍କା ଦିଆଯାଉ।
ଶୀତ କାକରେ ଦେହ ଖରାପ ହେବାର ମଧ୍ୟ ଅଧିକ ଚାନ୍ସ ବି ରହିଛି, କଷ୍ଟ ଲାଗୁଥିବ ଟିକେ ଏଠି?
ନିଶ୍ଚିତ କଷ୍ଟ ତ ଲାଗିବ। ପେଟ ପାଟଣା ଆମର ଯେତେ କାଳ ଅଛି, ସେଥିପାଇଁ ଆମେ ଆସିକିରି ରାଜରାସ୍ତାରେ ବସିଛୁ। ସରକାର ତ କାନକୁ କିଛି ପଶୁ ନାହିଁ, ମାଆକୁ ସମ୍ମାନ ଦେଇ ଦେଉନାହାନ୍ତି, ଖାଲି ଡାଙ୍ଗରା ପିଟୁଛନ୍ତି ମାଆକୁ ସମ୍ମାନ। କିନ୍ତୁ ମାଆକୁ ସମ୍ମାନ କି ସମ୍ମାନ ଦେଉଛନ୍ତି?
କେମିତି ସେମାନେ ତାଙ୍କ କଥା ସରକାର ଶୁଣିବେ? ୟା ଭିତରେ ସାର୍, ଆମେ ଆପଣଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଯେ 7 ଦଫା ଦାବି ରହିଛି ପାଚିକାମାନଙ୍କର, କ'ଣ ରହିଛି ସେ 7 ଦଫା ଦାବି?
ଦେଖନ୍ତୁ, 30 ବର୍ଷ ଏମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା କ୍ଷେତ୍ରରେ କାମ କରୁଛନ୍ତି। ଶିକ୍ଷା କୋଇ କମି କ୍ଷେତ୍ର ନାହିଁ। ସେଭଳିଆ ଏକ କ୍ଷେତ୍ରରେ କାମ କଲା ପରେ ମଧ୍ୟ 30 ବର୍ଷ ପରେ ମାଆମାନଙ୍କର କୌଣସି ବିଧିବଦ୍ଧ ନିଯୁକ୍ତି ପତ୍ର ନାହିଁ। ଏବଂ 4 ଦିନ ତଳେ ଗୋଟେ ନୂଆ ଆଇନ କେନ୍ଦ୍ର ରାଜ୍ୟର କେନ୍ଦ୍ର ସରକାର ତରଫରୁ ଗୋଟେ ଘୋଷଣା କରାଯାଇଛି। ଟିଭି ଖବରକାଗଜ ସବୁଥିରେ ବାହାଦୁର ନେଲେ ସରକାର ଯେ 22ଟା ନା 20ଟା ଶ୍ରମ କୋଡ଼କୁ ବାତିଲ କରିକିରି କରାଗଲା 4ଟି ଶ୍ରମ କୋଡ଼। ଠିକ୍ ଅଛି, ଆମେ କାହା ସାଙ୍ଗରେ ଲେନଦେନ ନାହିଁ, ଆମେ ଖଟିବା ଲୋକ, ଆମକୁ ଦରମା ଆପଣମାନେ ଦେଇଦିଅନ୍ତୁ, ଯାହାକି ସର୍ବନିମ୍ନ ମଜୁରୀ ନିଜେ ସରକାର ଧାର୍ଯ୍ୟ କରିଛନ୍ତି। ସରକାର ଧାର୍ଯ୍ୟ ତାଙ୍କ କହିବା କଥାକୁ ହିଁ ଆମେ ମାଗୁଛୁ। ମାଆକୁ ପ୍ରଥମେ ସମ୍ମାନ ଦିଅ। ଯେଉଁ ମା ମାନେ ଖଟି ଖଟି ନୟାନ୍ତ ହେଲାଣି, ପଛେ କାହାର କ'ଣ କରିବ? ଏଣୁ ମାଗଣା ଶିଖନ ଖଟି ଖିଆ ଖାଉଥିବା ଲୋକ।
ଓକେ, ନିଶ୍ଚିତ ଭାବେ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ଲୋକଙ୍କ ଭିତରେ ପ୍ରକାଶ ପାଉଛି କି ମାଆକୁ ସମ୍ମାନ ଦେବାର ସରକାରଙ୍କୁ ଆବଶ୍ୟକତା ରହିଛି, ଯେଉଁଥିପାଇଁ କହିବା ଆଉ ଏ ଆନ୍ଦୋଳନ ସେଇ ପର୍ଯ୍ୟନ୍ତ ଲାଗି ରହିବ ଯେଉଁ ପର୍ଯ୍ୟନ୍ତ ସରକାର କୌଣସି ଲିଖିତ ଭାବେ ପ୍ରତିଶ୍ରୁତି ଦେଇନାହାନ୍ତି। ତା ସହ ଏହି ଆନ୍ଦୋଳନ ସେମିତି ଶୀତ ଖରା ସବୁ ଜିନିଷକୁ ସହିକି ସେମିତି ଜାରି ରହିବ, ଯାହା ମହାସଂଘ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।